Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 13 ସେପ୍ଟେମ୍ବର 2021ର କିଛି most important top 11 current affairs ଉପରେ, ଯାହାକି ଆପଣମାନଙ୍କର contractual high school teacher 2021 ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣମାନଙ୍କର SI, ASO, OPSC, ARI, SFS, JT, LSI ସମସ୍ତ ଏକ୍ଜାମ୍ ପାଇଁ ଏଇ ଭିଡ଼ିଓଟି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ ଆମେ ଡିସ୍କସନ୍ କରିବା ଟପ୍ 11 କରେଣ୍ଟ ଆଫେୟାର୍ସ ଉପରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who has been named as the new Chief Minister of Gujarat? ତ ଗୁଜୁରାଟର ବର୍ତ୍ତମାନ ନୂଆ ମୁଖ୍ୟମନ୍ତ୍ରୀ କିଏ ନିଯୁକ୍ତି ହେଲେ? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଭୂପେନ୍ଦ୍ର ପଟେଲ। ତ ଦେଖନ୍ତୁ, ଗୁଜୁରାଟର ଚିଫ୍ ମିନିଷ୍ଟର ଥିଲେ ବିଜୟ ଭାଇ ରୂପାଣୀ। ସେ ରିସେଣ୍ଟଲି ରେଜିଗ୍ନେସନ୍ ଦେଲେ ବା ରିଜାଇନ୍ ଦେଲେ। ତ ତାଙ୍କ ଜାଗାରେ ବର୍ତ୍ତମାନ ନୂଆ ମୁଖ୍ୟମନ୍ତ୍ରୀ ହେଲେ ଭୂପେନ୍ଦ୍ର ପଟେଲ। ତ ଆମେ ଗୁଜୁରାଟ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ଗୁଜୁରାଟର କ୍ୟାପିଟାଲ ହେଉଛି ଗାନ୍ଧୀନଗର। ତାର CM ହେଉଛନ୍ତି ଭୂପେନ୍ଦ୍ର ପଟେଲ, ବର୍ତ୍ତମାନ ନୂଆ CM Bhupendra Patel. ଆଉ ତାର ବର୍ତ୍ତମାନ ଗଭର୍ଣ୍ଣର ହେଉଛନ୍ତି ଆଚାର୍ଯ୍ୟ ଦେବବ୍ରତ। ଆଉ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା ତାହେଲେ ଗିର୍ ଫରେଷ୍ଟ ନ୍ୟାସନାଲ୍ ପାର୍କ। ଗିର୍ ଫରେଷ୍ଟ ନ୍ୟାସନାଲ୍ ପାର୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଯାହାକି ଆପଣମାନଙ୍କର ଏସିଆଟିକ୍ ଲାୟନ୍ ପାଇଁ ଫେମସ୍ ରହିଛି। Next question, question number second. Who is the winner of Formula One Italian Grand Prix 2021? ତ 2021ର Italian Grand Prix Formula One racer winner କିଏ? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ option number C, Daniel Ricciardo. Daniel Ricciardo. Next question, question number third. Which player has won the 2021 US Open Women Single title? ତ 2021ର US Open Women Single title recently ଖେଳାଯାଇଛି, ସେଥିରେ କିଏ ୱିନର୍ ବନିଛି, କିଏ ତାର ବିଜେତା ବନିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଏମା ରାଡୁକାନୁ। ଏମା ରାଡୁକାନୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, India has jointly launched a center of excellence on offshore wind with which country? Recently India କେଉଁ ଦେଶ ସହିତ ମିଶିକି Centre of Excellence on Offshore Wind ନାମକ ଗୋଟାଏ ଲଞ୍ଚ କଲା? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଡେନମାର୍କ ସହିତ ମିଶିକି Centre of Excellence on Offshore Wind ନାମରେ ସେ ଗୋଟେ ଜଏଣ୍ଟଲି ଲଞ୍ଚ କରିଛି। Next question, Kongthong village, which has been nominated as UNWTO Best Tourism Village, is located on which state? ତ ରିସେଣ୍ଟଲି UNWTO, ଏହାର ଫୁଲ୍ ଫର୍ମ ହେଉଛି United Nations World Tourism Organization. UNWTOର full form ହେଉଛି United Nations World Tourism Organization. ତ recently United Nations World Tourism Organization ଦ୍ୱାରା ବେଷ୍ଟ ଟୁରିଜମ୍ ଭିଲେଜ୍ ହିସାବରେ ଇଣ୍ଡିଆରେ ତିନିଟା ଭିଲେଜକୁ ସେମାନେ ଆୱାର୍ଡ଼ ଦେଇଛନ୍ତି। ତ ସେ ତିନିଟା ଭିଲେଜ୍ ମଧ୍ୟରୁ କଙ୍ଗଥଙ୍ଗ ଭିଲେଜ୍ ଗୋଟେ ଅଛି। ତ କଙ୍ଗଥଙ୍ଗ ଭିଲେଜଟା କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛି? ତ କଙ୍ଗଥଙ୍ଗ ଭିଲେଜ୍, ଆମର ଯେଉଁ କଙ୍ଗଥଙ୍ଗ ଭିଲେଜ୍ ହେଉଛି, ଏଇଟା ମେଘାଳୟରେ ଅବସ୍ଥିତ। ତ ମେଘାଳୟ ବିଷୟରେ ଆମେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ତାପରେ ବାକି ଯେଉଁ ଦୁଇଟା, ଟୋଟାଲ୍ ତିନିଟା ଭିଲେଜ୍ ଦିଆଯାଇଛି, ତ ତିନିଟା ଭିଲେଜ୍ ଆମେ ଡିସ୍କସନ୍ କରିବା। ତ ମେଘାଳୟ ବିଷୟରେ ଡିସ୍କସନ୍ କରିବା। ତ ମେଘାଳୟର କ୍ୟାପିଟାଲ ହେଉଛି ଶିଲଙ୍ଗ। ତାର CM ଅଛନ୍ତି କନରାଡ଼ ସାଙ୍ଗମା ଆଉ ତାର ଗଭର୍ଣ୍ଣର ଅଛନ୍ତି ସତ୍ୟପାଲ ମଲ୍ଲିକ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କିଛି ବି ଏକ୍ଜାମ୍ରେ ଆସିପାରେ, ଆପଣ GK current ଆଫେୟାର୍ସରେ ଯେକୌଣସି ବି କୋଶ୍ଚିନ୍ ଆସିପାରେ। ତ ମେଘାଳୟର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ସତ୍ୟପାଲ ମଲ୍ଲିକ, ତାର ବର୍ତ୍ତମାନ CM Conrad Sangma ଆଉ ତାର ବର୍ତ୍ତମାନ ଯେଉଁ ତାର କ୍ୟାପିଟାଲ ହେଉଛି ଶିଲଙ୍ଗ। ଆଉ ରିସେଣ୍ଟଲି କଙ୍ଗଥଙ୍ଗ ଭିଲେଜ୍, ଏଇଟା ମେଘାଳୟରେ ଅବସ୍ଥିତ, UNWTO ଦ୍ୱାରା ବେଷ୍ଟ ଟୁରିଜମ୍ ଭିଲେଜ୍ ପାଇଛି। ତ ଆଉ ଦୁଇଟା ରହିଛି। ଆଉ ଗୋଟେ ମଧ୍ୟପ୍ରଦେଶର ଏମ୍ପିର ଓର୍ଛା ଟାଉନ୍। ଆପଣ ଜାଣିଛୁ, ଓର୍ଛା ଟାଉନ୍ ଆମର ୱାର୍ଲଡ଼ ହେରିଟେଜ୍ ସିଟି ଅଣ୍ଡରରେ ଆସୁଛି। ମଧ୍ୟପ୍ରଦେଶର ଓର୍ଛା ଟାଉନ୍ ଅଣ୍ଡରରେ ଆସୁଛି ଗୋଟେ ଭିଲେଜ୍ ହେଉଛି, ସେଇଟା ହେଉଛି ଲଧପୁରା ଖାସ୍। ଲଧପୁରା ଖାସ୍, ମଧ୍ୟପ୍ରଦେଶର ଲଧପୁରା ଖାସ୍, ଲଧପୁରା ଖାସ୍। ଆଉ ଗୋଟେ ରହିଛି ତେଲେଙ୍ଗାନାର ପୋଚମପଲ୍ଲୀ, ତେଲେଙ୍ଗାନାର ପୋଚମପଲ୍ଲୀ। ତିନିଟା ଭିଲେଜ୍, କଙ୍ଗଥଙ୍ଗ ମେଘାଳୟର, ଆଉ ଲଧପୁରା ଖାସ୍ ଏମ୍ପିର ବା ମଧ୍ୟପ୍ରଦେଶର, ଆଉ ତେଲେଙ୍ଗାନାର ହେଉଛି ପୋଚମପଲ୍ଲୀ। ଏ ତିନିଟା ଭିଲେଜକୁ ବେଷ୍ଟ ଟୁରିଜମ୍ ଆୱାର୍ଡ଼ ଦିଆଯାଇଛି UNWTO, United Nations World Trade Organization ଦ୍ୱାରା। ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Next question, the initiative called Medicine from the Sky has been started off by which state?
ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଦ୍ୱାରା recently Medicine from the Sky ନାମରେ ଗୋଟାଏ ଇନିସିଏଟିଭ୍କୁ ଲଞ୍ଚ କରାଯାଇଛି? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ତେଲେଙ୍ଗାନା। ରିସେଣ୍ଟଲି ତେଲେଙ୍ଗାନା ସରକାର ଦ୍ୱାରା ଗୋଟାଏ ମେଡ଼ିସିନ୍ ଫ୍ରମ୍ the sky ନାମରେ ଗୋଟାଏ ଇନିସିଏଟିଭ୍କୁ ଲଞ୍ଚ କରାଯାଇଛି। ତ ତେଲେଙ୍ଗାନା ବିଷୟରେ ଆମେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ତେଲେଙ୍ଗାନାର କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ତାର ସିଏମ୍ ହେଉଛନ୍ତି କେ ଚନ୍ଦ୍ରଶେଖର ରାଓ, କେସିଆର୍ ଆମେ ସର୍ଟ ଫର୍ମରେ କହିପାରିବା, କେ ଚନ୍ଦ୍ରଶେଖର ରାଓ। ତାର ଗଭର୍ଣ୍ଣର ହେଉଛି ତାମିଲସାଇ ସୌନ୍ଦରାଜନ। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା ତାହେଲେ କେବିଆର୍ ନ୍ୟାସନାଲ୍ ପାର୍କ ରହିଛି, କାସୁ ବ୍ରହ୍ମାନନ୍ଦ ରେଡ୍ଡି ନ୍ୟାସନାଲ୍ ପାର୍କ ରହିଛି important national park. Next question, who won the Best Music Director Award for Bansuri in Spain? ତ ବାଂଶୁରୀ ମୁଭି ପାଇଁ ରିସେଣ୍ଟଲି କିଏ ବାଂଶୁରୀ ପାଇଁ ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ଆୱାର୍ଡ଼ ପାଇଛନ୍ତି? କେଉଁଠି ନା ସ୍ପେନ୍ ଠାରେ ସେ ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ଆୱାର୍ଡ଼ ପାଇଛନ୍ତି। ତ କିଏ ସେଇଟା ପାଇଛନ୍ତି ସେ ପଚାରିଛି। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଦେବଜ୍ୟୋତି ମିଶ୍ର। ଦେବଜ୍ୟୋତି ମିଶ୍ର ରିସେଣ୍ଟଲି ସ୍ପେନ୍ରେ Best Music Director Award ପାଇଛନ୍ତି ବାଂଶୁରୀ ପାଇଁ। Next question, recently Jim Lanzone has become the new CEO of which company? ତ ଜିମ୍ ଲାଞ୍ଜନ୍ ରିସେଣ୍ଟଲି କେଉଁ କମ୍ପାନୀର ନୂଆ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ୟାହୁ। ୟାହୁର ନୂଆ ସିଇଓ ହେଲେ gym Lanzon. Next question, which state government has launched Go to Hills 2.0 campaign? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଦ୍ୱାରା ଗୋଟେ କ୍ୟାମ୍ପେନ୍ ଲଞ୍ଚ କରାଯାଇଛି, ଗୋଟେ ଅଭିଯାନ ଲଞ୍ଚ କରାଯାଇଛି, ଯାହାର ନାଁ ରହିଛି Go to Hills 2.0? Go to Hills 2.0 ନାମରେ ଗୋଟେ କ୍ୟାମ୍ପେନ୍କୁ କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମଣିପୁର। ମଣିପୁରର ଯେଉଁ ରିମୋଟ୍ ଏରିଆ ଅଛି, ଯେଉଁ ଏରିଆରେ ଯେଉଁ ପାହାଡ଼ି ଏରିଆ, ସେଇଠୁ ସେମାନେ ସବୁ ଜିନିଷ ଯାହାକି ସେମାନେ ଯେଉଁ ଜିନିଷ ରହିଛି ସବୁ କିଛି ନେବା ପାଇଁ ସେମାନଙ୍କୁ ମାନେ ବହୁତ ମାନେ ଟ୍ରାନ୍ସପୋର୍ଟେସନ୍ ବହୁତ ଖର୍ଚ୍ଚ ହେଉଛି। ତ ସେମାନଙ୍କ ପାଇଁ ଡୋର୍ ଷ୍ଟେପ୍ ସେମାନଙ୍କୁ ବେନିଫିଟ୍ ପ୍ରୋଭାଇଡ଼ କରିବା ପାଇଁ recently Go to Hills 2.0 କ୍ୟାମ୍ପେନ୍କୁ launch କରାଯାଉଛି। ଏଥିରେ ସେମାନେ ସେଇଠି ଗୋଟେ ହସ୍ପିଟାଲ ବନେଇବେ ଆଉ ସେଇଠି ଅକ୍ସିଜେନ୍ ପ୍ଲାଣ୍ଟ ବନେଇବେ, ବହୁତ କିଛି ସେମାନେ କରିବା ପାଇଁ ଏଥିରେ ପ୍ଲାନିଂ କରିଛନ୍ତି। ତ ଏଇଟା ମଣିପୁର ସରକାର ଏଇଟା ଲଞ୍ଚ କରିଛି, Go to Hills 2.0 campaign. ତ ମଣିପୁର ବିଷୟରେ ଆମେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ମଣିପୁରର କ୍ୟାପିଟାଲ ହେଉଛି ଇମ୍ଫାଲ। ଇମ୍ଫାଲ। ତାର ବର୍ତ୍ତମାନ ସିଏମ୍ ଅଛନ୍ତି ଏନ୍ ବୀରେନ ସିଂ, ଏନ୍ ବୀରେନ ସିଂ। ଆଉ ତାର ଗଭର୍ଣ୍ଣର ଅଛନ୍ତି ଲା ଗଣେଶନ। ନୂଆ ଗଭର୍ଣ୍ଣର, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଲା ଗଣେଶନ ବର୍ତ୍ତମାନ ନୂଆ ଗଭର୍ଣ୍ଣର ବା ରାଜ୍ୟପାଳ ଅଛନ୍ତି। ଆଉ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା ତାହେଲେ ଗୋଟିଏ ଏକମାତ୍ର ନ୍ୟାସନାଲ୍ ପାର୍କ ରହିଛି, କେଇବୁଲ ଲାମଜାଓ ନ୍ୟାସନାଲ୍ ପାର୍କ। କେଇବୁଲ ଲାମଜାଓ ନ୍ୟାସନାଲ୍ ପାର୍କ, ଯାହାକି ୱାର୍ଲଡର only one floating national park. Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। କେବୁଲ ଲାମଜାଓ ପାର୍କ ଏଇଟା ମଣିପୁରରେ ଅବସ୍ଥିତ ଆଉ ସେଇଟା ହେଉଛି ୱାର୍ଲଡର ଏକମାତ୍ର floating national park. Next question, ଏଇଟା ଆମର ଓଡ଼ିଶା କରେଣ୍ଟ ଆଫେୟାର୍ସ ମଧ୍ୟରେ ଆସିବ, କାହିଁକିନା ଇଏ ଓଡ଼ିଶାର ବ୍ୟକ୍ତି ଜିସି ମୁର୍ମୁ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been elected as the chairman of the Assembly of Asian Organization of Supreme Audit Institution? ତ ଆକୁ ସର୍ଟ ଫର୍ମରେ କହିପାରିବା ASOSAI। ତ ସର୍ଟ ଫର୍ମରେ ASOSAI ଆମେ କହିପାରିବା। ତ ରିସେଣ୍ଟଲି ASOSAIର ଚେୟାରପର୍ସନ୍ ରୂପେ କାହାକୁ ନିର୍ବାଚିତ କରାଗଲା? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଜିସି ମୁର୍ମୁ, ଗିରିଶ ଚନ୍ଦ୍ର ମୁର୍ମୁ, ଯିଏକି ବର୍ତ୍ତମାନ ଆମ ଦେଶର CAG ଅଛନ୍ତି, କମ୍ପ୍ଟ୍ରୋଲର ଅଡ଼ିଟର ଜେନେରାଲ ଅଛନ୍ତି। ସେ ଆମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି। ସେ ବର୍ତ୍ତମାନ ଆମର ଯେଉଁ ରହିଛି Assembly of Asian Organization of Supreme Audit ଇନଷ୍ଟିଟ୍ୟୁସନର chairperson ନିର୍ବାଚିତ ହୋଇଛନ୍ତି। ସେ କେବେଠୁ କାମ କରିବେ ନା 2024ରୁ 2027, 3 ବର୍ଷ ପାଇଁ ତାଙ୍କୁ ଏଇ ଚେୟାରମ୍ୟାନସିପ୍ ପାଇଁ ତାଙ୍କୁ ନିର୍ବାଚିତ କରାଯାଇଛି। Next question, recently who has become the new Prime Minister of Morocco? ତ ମରକ୍କୋ ଗୋଟେ ଆଫ୍ରିକାନ୍ କଣ୍ଟ୍ରି, ଆପଣମାନେ ସମସ୍ତେ ଜାଣିଛନ୍ତି। ମରକ୍କୋ ହେଉଛି ଆଫ୍ରିକାନ୍ କଣ୍ଟ୍ରି। ଆପଣମାନେ ଜାଣିଛନ୍ତି ଇବନ ବତୁତା।
ଆମର ହିଷ୍ଟ୍ରିରେ ଏକ୍ଜାମ୍ରେ ବହୁତ ବାର କୋଶ୍ଚିନ୍ ଆସିଛି। ଇବନ ବତୁତା ଆମର ଜଣେ ଟ୍ରାଭେଲର ଥିଲେ ବା ଜଣେ ପରିବ୍ରାଜକ ଥିଲେ। ସେ ରିସେଣ୍ଟଲି ଇଣ୍ଡିଆକୁ ଆସିଥିଲେ। ସେ କେଉଁ ଦେଶରୁ ବିଲଙ୍ଗ କରୁଛନ୍ତି? ସେ ମରକ୍କୋରୁ ବିଲଙ୍ଗ କରୁଛନ୍ତି। ମରକ୍କୋ ହେଉଛି ଗୋଟେ ଆଫ୍ରିକାନ୍ କଣ୍ଟ୍ରି। ତ ବର୍ତ୍ତମାନ କହିଛି, ମରକ୍କୋର ନୂଆ ପ୍ରଧାନମନ୍ତ୍ରୀ କିଏ ନିଯୁକ୍ତି ହେଲେ? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅଜିଜ ଆଖାନୋଚ। ଅଜିଜ ଆଖାନୋଚ ବର୍ତ୍ତମାନ ମରକ୍କୋର ନୂଆ ପ୍ରାଇମ୍ ମିନିଷ୍ଟର ବନିଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।